ନମସ୍କାର, ଜୟ ମା ସମଲେଇ। ମୁଇଁ ବିମଳେନ୍ଦୁ ତାନି ଆପଣଙ୍କୁ ସ୍ୱାଗତ କରୁଛେଁ ଆଜି ନୂଆ ଭିଡ଼ିଓରେ। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ପ୍ରୋଜେକ୍ଟର ଅର୍ଜୁନପୁର ଲାଷ୍ଟରୁ ସୋନପୁର ଷ୍ଟେସନ ଆଡ଼କେ ଦେଖ୍ମା। ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲା ଆମେ ଖମସିପାଲିର ଅର୍ଜୁନପୁର ଜଙ୍ଗଲର ଲାଷ୍ଟ ତକ୍ ଦେଖିଥିଲା। ଆମେ ଏଠାନୁ ଏଥର ଦେଖ୍ମା ଆଗକେ। ଇ ଭିଡ଼ିଓରେ ଅର୍ଜୁନପୁର ଜଙ୍ଗଲର ଲାଷ୍ଟ ପଏଣ୍ଟ ଏ। ଆଉ ଏତ୍କି ଦୂର ତକ୍ ଦେଖୁନ୍, ସ୍ଲିପର ପଡ଼ିକିରି ଟ୍ରାକ୍ ବିଛା କାମ ଚାଲିଛେ। ଆଉ ଇଆଡ଼କେ ଦେଖୁନ୍, ଏଇଟା ହଉଛେ ଆମେ ସୋନପୁର ଷ୍ଟେସନ ଆଡ଼କେ ଯିମା। ଆଉ ଇଆଡ଼କେ ମେଟାଲିଂ ହେଇଯାଇଛେ ଅପ୍ ଟୁ ଯେନ୍ଟା ଆମର ପିପିଲିପାଲି ଗାଁ ପାଖେ ଗୋଟେ ହାତୀ ଚଲାପଥ ରାସ୍ତା ବନା ହେଇଛେ, ସେତ୍କି ଦୂର ତକ୍ ମେଟାଲିଂ ସରିଯାଇଛେ। ଆଉ ଆଗକେ କାଣା ହେଇଛେ କାଣା ନାଇଁ, ଚାଲୁନ୍ ଦେଖ୍ମା ଆଗକେ। ଏଇଟା ଦେଖୁନ୍, ଏଇଟା ଯେନ୍ଟା ପିପିଲିପାଲି ଗାଁ ପାଖର ହାତୀ ଚଲା ପଥଟା, ସେତ୍କି ଦୂର ତକ୍ ମେଟାଲିଂ, ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ାକ ଗଡ଼ା ସରିଲାନ। ଟ୍ରାକ୍ ବିଛାବାର୍ ଲାଗି ବି ଅଲରେଡ଼ି ସ୍ଲିପର୍ ଆସିଗଲାନ ଆଉ ଲାଇନ୍ ଗୁଡ଼ାକ ବି ଆସିଗଲାନ ଦେଖୁନ୍। ଆଉ ଆଗକେ ଏ ହାତୀ ଚଲା ପଥରରେ ଭବିଷ୍ୟତରେ ଡବଲ୍ ଲାଇନ୍ ହେଇପାରବାର୍ ଲାଗି ବି ସିଷ୍ଟମ୍ କରାହେଇଛେ। ଦେଖୁନ୍, ଡବଲ୍ ଲାଇନ୍ ଯାଇପାରବା ଏଠାନେ, ସେ ହିସାବରେ ବନା ହେଇଛେ ଏ ହାତୀ ଚଲା ପଥଟା। ଗୋଟେ ସାଇଡ଼୍ ଦେଖୁନ୍, ଏଇଟା ଯେନ୍ ସାଇଡ଼୍ରୁ ଟ୍ରାକ୍ ଯିବା, ଲାଇନ୍ଟା ଯିବା, ସେ ଜାଗାରେ ଏଇଟା ମେଟାଲିଂ ଅଲରେଡ଼ି ପଡ଼ିଛେ। ଆଗକେ କାଣା ହେଇଛେ କାଣା ନାଇଁ, ଚାଲୁନ୍ ଦେଖ୍ମା। ଆମେ ହାତୀ ଚଲା ପଥର ଆର ସାଇଡ଼୍ଟା ଦେଖୁନ୍ ନା, ଦେଖୁନ୍, ସେ ସାଇଡ଼୍ ମେଟାଲିଂ ପଥର କିଛିଟା ପଡ଼ିଯାଇଥିଲା, ଏ ସାଇଡ଼୍ରେ ମେଟାଲିଂ ନାଇଁ ହେବାର୍ ତାଲି। ଆଉ ଏଇଟା ପିପିଲିପାଲି ଗାଁ ପାଖେ ଅଛେ। ଆଉ ଏଇଟା ପିପିଲିପାଲି ଗାଁକେ ଯାଇଥିବାର ରାସ୍ତାର ଯେନ୍ଟା ଓଭରବ୍ରିଜ୍ଟା ରେଲୱେ ଟ୍ରାକ୍ ଡେଗିକି ଯିବା, ଏଇଟା ଓଭରବ୍ରିଜ୍ଟା, ସେଟା ବି କାମ ଚାଲିଛେ। ଦେଖୁନ୍, ଅଲରେଡ଼ି ଛାତ ପଡ଼ିଗଲାନ, ସାଇଡ଼୍ ୱାଲ୍ ମାନେ ଦିଆ ହଉଛେ। ଏଇଟା ଦେଖୁନ୍, ପିପିଲିପାଲି ଗାଁକେ ଯାଇଥିବାର ବ୍ରିଜ୍ ଉପରେ ଏଇଟା ଅଛୁ। ଦେଖୁନ୍, କାମ ଚାଲିଛେ ତାଲି, ସାଇଡ଼୍ ୱାଲ୍ ମାନେ। ଛାତ ପଡ଼ିଗଲାନ ଅଲରେଡ଼ି। ଏଇଟା ସୋନପୁର ଷ୍ଟେସନ ଆଡ଼କେ ଯିବା। ଆଉ ଏখানে ମେଟାଲିଂ ବାକି ଅଛି ତାଲି, କିଛିଟା ଇଲେକ୍ଟ୍ରିକ୍ ପୋଲ୍ ଗଡ଼ା ସରିଲାନ। ଏଇ ଜାଗାଟା ଦେଖୁନ୍, ଲେଭେଲିଂ କରିକିରି ମେଟାଲିଂ ହେବା, ଇଲେକ୍ଟ୍ରିକ୍ ପୋଲ୍ ମାନେ ଗଡ଼ା ସରିଲାନ ଆଉ ସ୍ଲିପର ପଡ଼ିକରି ଟ୍ରାକ୍ ବିଛା ହେବା ଦେଖୁନ୍। ଆଉ ଆଗେ ଯେନ୍ ବ୍ରିଜଟା ଅଛି ଦେଖୁନ୍, ଯେନ୍ଟା ଓଭର ବ୍ରିଜଟା, ସେଟା ସେ ପାଖକେ ଯିମା, ଦେଖ୍ମା କାଣା ହେଇଛେ, କେତେ ଦୂର କାମ ଗଲାନ ଯେ। ଏଇଟା ଦେଖୁନ୍, ଏନ୍ଏଚ୍ରୁ ଯେନ୍ଟାକି ଜନମୁରାକେ ଯାଇଥିବା ରାସ୍ତାର ଉପରେ ଓଭର ବ୍ରିଜଟେ ହଉଛେ, ରାସ୍ତାକେ ଟ୍ରେନ୍ ଲାଇନ୍ର ଉପରେ କରି। ଆଉ ବ୍ରିଜ୍ କାମ ଆହୁରି ଅଛି ତାଲି, କିନ୍ତୁ ରାସ୍ତା ଫିଟିଗଲାନ ଅଲରେଡ଼ି, ଉପରେ ଗାଡ଼ି ମଟର ଗଲାନ। ଆଉ ଇତାର ପରେ ପରେ ଅଛେ, ଏଥର ସୋନପୁର ଷ୍ଟେସନ ଆରମ୍ଭ ହେଇଯାଉଛେ। ଦେଖୁନ୍, ଆଗକେ ଯିମା, ସାଡ଼େ କାଣା କାମ ହେଇଛେ କାଣା ନାଇଁ ଦେଖ୍ମା। ଏଇଟା ଆମେ ଏନ୍ଏଚ୍ରୁ ଯେନ୍ଟା ଜନମୁରାକେ ଯାଇଛେ ରାସ୍ତା, ସେଠାନୁ ଏଇଟା ଆମେ ଭିତରକେ ରେଲୱେ ଷ୍ଟେସନ ଆଡ଼କେ ଯାଉଛୁ। ଏଇଟା ରାସ୍ତା ବି ରେଡ଼ି ହେଇଗଲାନ। ଏଇଟା ଆମେ ଷ୍ଟେସନ ସାଇଡ଼୍ର ରାସ୍ତାରେ ଯାଉଛୁ। ଏଇଟା ଯେନ୍ଟାକି ଇଆଡ଼େ ସିଙ୍ଗାରୀ ବଡ଼ଗିରି ଅଛେ ଏ ସାଇଡ଼୍କେ ଗାଁ ମାନେ। ଆଉ ଏଇ ଏରିଆଟା ହଉଛେ ସିଙ୍ଗାରୀ ଏରିଆର ମ୍ୟାକ୍ସିମମ୍ ର ଜାଗା ଯାଇଛି ଏଇଟା, ଯେନ୍ଟାକି ଷ୍ଟେସନ୍ ହଉଛେ। ଆଉ ତାର ପରେ ପରେ ଗୋଟେ ଡୁଙ୍ଗରିଟେ ଅଛେ, ସେ ଡୁଙ୍ଗରିର ବି କଟା ଚାଲିଛେ, ଛିନଛାନ ଡୁଙ୍ଗରି କୁହାହେସି। ସେ ଛିନଛାନ ଡୁଙ୍ଗରି କଟଲା ପରେ ଆର ସାଇଡ଼୍କେ ରାସ୍ତା ଅଛେ। ଇ ଜାଗାରୁ ସୋନପୁର ଷ୍ଟେସନଟା ଆରମ୍ଭ ହଉଛେ। ଆଉ ଆଡ଼କେ ଟ୍ରାକ୍ ମାନେ ଚେଞ୍ଜ ହେବା ଏ ଜାଗାରେ ଦେଖୁନ୍।
ଏଠାନେ ଟ୍ରାକ୍ ବିଛାବାର୍ ଲାଗି ଲେବର ମାନେ କାମ କରୁଛନ୍, ସ୍ଲିପର ବିଛଉଛନ୍। ଏଇଟା ସ୍ଲିପର ବିଛାଲା ପରେ ଟ୍ରାକ୍ ବିଛାବେ। ଆଉ ଏଠାନ ଟ୍ରାକ୍ ଚେଞ୍ଜର ଯେ ଏରିଆଟା ଏଇଟା। ଆମେ ଏଇଟା ଯେନ୍ଟା ଦେଖୁଛୁଁ, ଏ ସାଇଡ଼୍ ହଉଛେ ଷ୍ଟେସନ ସାଇଡ଼୍ର ପ୍ଲାଟଫର୍ମକେ ଏଣ୍ଟ୍ରି କରବା ଏଇ ଜାଗାରେ। ଟୋଟାଲ ଏଠାନେ ଚାରିଟା ଲାଇନ୍ ଯାଉଛେ, ଚାରିଟା ଲାଇନ୍ର ତିନିଟା ପ୍ଲାଟଫର୍ମ ରହିବା ଏଇ ଜାଗାରେ। ଦେଖ, ପିପିଲିପାଲି ଗାଁରୁ ଯେନ୍ଟା ହାତୀ ଚଲା ପଥଟା ଅଛି, ସେଠାନୁ ଇ ଏନ୍ଏଚ୍ରୁ ଜନମୁରାକେ ଯାଇଥିବା ରାସ୍ତା ଯେନ୍ଟା ଓଭରବ୍ରିଜ୍ ତକ୍, ହେତ୍କି ଦୂର ତକ୍ ଯେନ୍ଟାକି ଆର କାମ ପେଣ୍ଡିଂ ଅଛେ। ଆଉ ଇଆଡ଼କେ ଦେଖୁନ୍, ଏଇଟା ଟ୍ରାକ୍ ବିଛା ସରିଲାନ। ପିପିଲିପାଲି ଗାଁ ପାଖେ ଥିବା ହାତୀ ଚଲା ପଥରରୁ ଅର୍ଜୁନପୁର ଆଡ଼କେ ଯେନ୍ଟା ଯାଇଛି ଆଗକେ, ସିଆଡ଼କେ ବି କାମ ଜୋରସୋରରେ ଚାଲିଛେ। ପ୍ରାୟ ହାଡ଼େ ବି ସରିଗଲାନ, ଟ୍ରାକ୍ ବିଛା ଅଲରେଡ଼ି ସରିଗଲାନ। ଏଇଟା ଯେନ୍ଟା ଅଛି 1-1.5 କିଲୋମିଟର ବାକି ଟ୍ରାକ୍ ବିଛାବାର ପେଣ୍ଡିଂ ଅଛି, ଯେନ୍ଟାକି ମେଟାଲିଂ ହେବା, ମେଟାଲିଂ ପରେ ସ୍ଲିପର ଯେତେ ପଡ଼ବା, ତାପରେ ଟ୍ରାକ୍ ବିଛାବେ। ଆଉ ହେ ମଝିରେ କେତେଟା ଇଲେକ୍ଟ୍ରିକ୍ ପୋଲ୍ ବି ଗଡ଼ା ହେଲାନ। ଆଉ ଖମସିପାଲିର ଆଗର ଭିଡ଼ିଓରେ ଦେଖିଥିମା, ଖମସିପାଲିରୁ ଆଗକେ ଯେନ୍ଟାକି ସୋନପୁର ଷ୍ଟେସନ ଆଡ଼କେ ଆସୁଛେ, ଇଆଡ଼େ ଆପଣଙ୍କର ଇଲେକ୍ଟ୍ରିକ୍ ପୋଲ୍ ମାନେ ଗଡ଼ା ସରିଲାନ, ଏଥର ତାର ବିଛାବେ, ସେ କାମ ଯେତେ ପେଣ୍ଡିଂ ଅଛି। ଇଆଡ଼େ ଦେଖୁନ୍, ଏଇଟା ଟ୍ରାକ୍ ଚେଞ୍ଜରର ଏରିଆଟା। ଦେଖୁନ୍, ପ୍ରାୟତଃ କାମ ଇଆଡ଼େ ବି କମ୍ପ୍ଲିଟ୍ ହେଇଗଲାନ। ଦେଖୁନ୍, ଏଇ ଜାଗାରେ ଟ୍ରାକ୍ ପଡ଼ିଛେ, ଏଟା କ୍ଲିପିଂ ମାନେ ଲାଗବାର ଅଛି ଖାଲି କେତେଟା ଜାଗାରେ, କେତେଟା ଜାଗାରେ ଅଲରେଡ଼ି ଲାଗିଗଲାନ। ଏଇଟା ଦେଖୁନ୍, ଏକ, ଦୁଇ, ତିନିଟା ଲାଇନ୍ ଏଠାନେ ଅଛେ। ଆଉ ସେ ମେଟାଲର ଆର ସାଇଡ଼୍ରେ ଆଉ ଗୋଟେ ଲାଇନ୍ ଯିବା। ଏଇଟା ଦେଖୁନ୍ ସୋନପୁର ଷ୍ଟେସନର ବିଲ୍ଡିଂଟା। ଆଉ ଇ ଏରିଆଟା ହଉଛି ଏଇଟା ଦେଖୁନ୍ ପାର୍କିଂ ଜୋନ୍ ହେବା, ତାର ସାଙ୍ଗେ ରାସ୍ତା ହଉଛି। ଦେଖୁନ୍, ମେଟାଲିଂ ପତ୍ର ବି ହେଲାନ ରାସ୍ତାର। ଏଇଟା ଦେଖୁନ୍, ଏଇଟା ଯେନ୍ଟା ଓଭରବ୍ରିଜଟେ ହେବା, ଫୁଟ ଓଭରବ୍ରିଜଟେ ହେବା, ସେଥିର ବ୍ରିଜର ଏଇଟା କାମ ଚାଲିଛେ। ଦେଖୁନ୍, ତାର ୱେଲ୍ଡିଂ କାମ ପତ୍ର ହଉଛେ। ଆଉ ଏବେ ଯିମା ଆମେ ଦେଖମା ଯେନେ ଫୁଟ ଓଭରବ୍ରିଜର କନଷ୍ଟ୍ରକ୍ସନ୍ କାମ ଚାଲିଛେ, ସେ ପାଖକେ ଯିମା ଦେଖମା। ଦେଖୁନ୍, ଏଇ ଜାଗାରେ ଏଇଟା ଫୁଟ ଓଭରବ୍ରିଜଟା ହେବା, ଯେନ୍ଟାକି ଜଷ୍ଟ ଫାଉଣ୍ଡେସନ୍ କାମଟା ଆରମ୍ଭ କରିକି ଥୋଇ ଦେଇଛନ୍। ଏ ସାଇଡ଼ଟା ଏଇଟା ଷ୍ଟେସନ ସାଇଡ଼ଟା, ଯେନ୍ଟା ଷ୍ଟେସନ ବିଲ୍ଡିଂ ଅଛି। ଦେଖୁନ୍, ଏ ସାଇଡ଼ରେ ଏଇ ଜାଗାରେ ଏଇଟା ଫୁଟ ଓଭର ବ୍ରିଜଟା ହେବା। ଆଉ ଆର ସାଇଡ଼ର ଫାଉଣ୍ଡେସନର ମାଟି କାମଟା, ମାଟି କୁଡ଼ାଟା ସରିଯାଇଛି, ବାକି କାମ ପେଣ୍ଡିଂ ଅଛି ତାଲି। ଦେଖୁନ୍, ଟ୍ରାକ୍ ବିଛା ବି ସରିଲାନ ଏଇ ଜାଗାରେ ପ୍ଲାଟଫର୍ମ ଏରିଆର। ଏଇଟା ପ୍ଲାଟଫର୍ମ ଏରିଆଟା ଦେଖୁନ୍, ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ାକ ବି ଗଡ଼ା ସରିଲାନ, ଯେନ୍ଟା ଟ୍ରେନ୍ ଚାଲବାର୍ ଲାଗି।
ଏଇଟା ଦେଖୁନ୍, ଷ୍ଟେସନ ବିଲ୍ଡିଂର ଭିତର ସାଇଡ଼ଟା, ପ୍ଲାଟଫର୍ମ ଏରିଆର। ଏଇଟା ପ୍ଲାଟଫର୍ମର ୱେଟିଂ ସ୍ପେସଟା ଏଇଟା ଯେନ୍ଟା। ଏଇ କାମଟା ବହୁତ ଦିନ ହେଇକିରି ପେଣ୍ଡିଂ ଅଛି ତାଲି। ଦେଖୁନ୍, କାମ ଏତ୍କିରେ ନୁହେଁ ଆଡ଼କେ ଆଗକେ ନୁହେଁ ବଢ଼େ ତାଲି। ଆଉ ଦେଖୁନ୍, ଏଇଟା ବିଭିନ୍ନ ରେଲୱେ ଷ୍ଟେସନର, ଯେନ୍ଟାକି ସୋନପୁରର ଆଗକେ ପୁରୁଣାପାନି, ଝାରମୁଣ୍ଡା, ବୌଦ୍ଧ ଡିଷ୍ଟ୍ରିକ୍ଟରଟା ଯେନ୍ଟା ବୌଦ୍ଧର ପୁରୁଣା କଟକ, ଚାରିଛକ ତକ୍ର ବି ଯେନ୍ଟା କିଛି କଣ୍ଟ୍ରୋଲ ରୁମ୍ର ସାମାନ ମାନେ ଆସିକି ପହଞ୍ଚିଗଲାନ ଏଠାନେ ସୋନପୁର ଷ୍ଟେସନକେ। ଏଠାନୁ ଫେର୍ ସେ ଷ୍ଟେସନକୁ ସିଫ୍ଟ ହେବା। ଆଗକେ ଦେଖୁନ୍, ଏଇଟା ଗୋଟେ ଡୁଙ୍ଗରିଟେ କଟା ଚାଲିଛେ। ଦେଖୁନ୍, ଯିମା ହେ ପାଖେ ବି ଯିମା, ଦେଖମା ଆଗକେ କେତେ ଦୂର କାମ ହେଲାନ କାଣା ଯେ। ଏବେ ଯାହା ଦେଖବାର୍ ମିଲୁଛେ, କାମ ଟିକେ ସ୍ଲୋ ହେଇଯାଇଛି। କାମ ଚାଲିଛେ କିନ୍ତୁ ସ୍ଲୋ ବାଗି ଲାଗୁଛେ। ମଝିରେ ଯେନ୍ ହିସାବରେ କାମ ଚାଲିଥିଲା, ଷ୍ଟେସନ ଏରିଆ ବୋଲୁନ୍ କି ଆଖପାଖ ସବୁଆଡ଼େ କାମ ଜୋରସୋରରେ ଚାଲିଥିଲା। କିନ୍ତୁ ଏବେ ଦେଖୁନ୍, ଷ୍ଟେସନରେ କାମ ନାଇଁ ବୋଇଲେ ଚଲେ। ଯେନ୍ଟାକି ଏ ଆଗେ ଦେଖୁନ୍, ଏଇଟା ଗୋଟେ ଡୁଙ୍ଗରିଟେ ଅଛି, ଡୁଙ୍ଗରି କଟା ଚାଲିଛେ। ଡୁଙ୍ଗରି ପରେ ପରେ ତେଲନଦୀ ବ୍ରିଜ୍ ଅଛି। ତେଲନଦୀ ବ୍ରିଜ୍ ବି କାମ ପେଣ୍ଡିଂ ଅଛି। କାମ ଚାଲିଛେ କିନ୍ତୁ ବ୍ରିଜଟା ପେଣ୍ଡିଂ ଅଛି ତାଲି। ଆଉ ଡୁଙ୍ଗରି ତେଲନଦୀ ବ୍ରିଜ୍ କମ୍ପ୍ଲିଟ୍ ହେଇଗଲା ପରେ ଏଥର ବୌଦ୍ଧ ଡିଷ୍ଟ୍ରିକ୍ଟର ପହଲା ଷ୍ଟେସନ୍ ଯେନ୍ଟାକି ପୁରୁଣାପାନି ଷ୍ଟେସନ୍, ସେଠାନକେ କଭର ଟଚ୍ କରିଯିବା ଆଉ ଟ୍ରେନ୍ ଚଲବାର୍ ସମ୍ଭାବନା ଅଛେ। ଯେତ୍କି ଦୂର ଆଶା କରାଯାଉଛି, ସୋନପୁର ଷ୍ଟେସନ୍ ସାଙ୍ଗେ ସାଙ୍ଗେ ଯେନ୍ଟାକି ଏକା ସଙ୍ଗେ ଖମସିପାଲି ଷ୍ଟେସନ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଛେ। ଖମସିପାଲି ଷ୍ଟେସନ୍କେ ଇନାଗୁରେଟ୍ ନାଇଁ କରି ଖମସିପାଲି ଷ୍ଟେସନ୍, ସୋନପୁର ଷ୍ଟେସନ୍ ଆଉ ପୁରୁଣା ପାନି ଷ୍ଟେସନ୍, ବୌଦ୍ଧ ଡିଷ୍ଟ୍ରିକ୍ଟର ପହଲା ଷ୍ଟେସନ୍ ଯେନ୍ଟା, ସେଟାକେ ଏକା ସଙ୍ଗେ ଷ୍ଟାର୍ଟ ହେବା ବାଗି ଲାଗୁଛେ। ଆଉ ସୋନପୁରରୁ ଷ୍ଟାଫ୍ ବାଲାଙ୍କର କହିବାର ହିସାବରେ ସୋନପୁରରୁ ମେ ବି ବଲାଙ୍ଗୀର କିମ୍ବା ଟିଟଲାଗଡ଼ ଲାଇନ୍କେ ଟଚ୍ କରବା ଟ୍ରେନ୍, ରେଗୁଲାର ବେସ୍ରେ ଟ୍ରେନ୍ ଚଲବା ବୋଲୁଛନ୍। ଆଶା କର୍ମା ଇ ସୋନପୁର ଷ୍ଟେସନଟା ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇକରି ଟ୍ରେନ୍ ଚଲବା। ଟ୍ରେନ୍ ଚଲଲେ ସୋନପୁର ବଲାଙ୍ଗୀର କନେକ୍ଟ ହେଇଯିବା। ଚାଲୁନ୍, ଆଗକେ ଦେଖମା, ହେ ଛିନଛାନ ଡୁଙ୍ଗରିକେ ଯିମା। ଛିନଛାନ ଡୁଙ୍ଗରି ପାଖେ କେତେ ଦୂର କାମ ଗଲାନ, କାଣା ପେଣ୍ଡିଂ ଅଛି ଦେଖମା। ଏଇଟା ଦେଖୁନ୍, ସୋନପୁର ଷ୍ଟେସନର ବିଲ୍ଡିଂ ଉପରେ ଯେନ୍ଟା ନେମ୍ ପ୍ଲେଟ୍ ମାନେ ଲାଗ୍ବା, ଏଇଟା ଷ୍ଟେସନର ନାଁ ଅଛେ, ଏଟାକେ ଉପରେ ଲାଗ୍ବା। ଏଇଟା ଦେଖୁନ୍, ଆସିକିରି ଅଛି କଣ୍ଟ୍ରୋଲ ରୁମ୍ ଭିତରେ ସାମାନ ମାନେ ବି ଗଦେଇଛନ୍ ଦେଖୁନ୍। ଏଇ ଜାଗାରେ ଦେଖୁନ୍, ଏଇଟା ହଉଛେ ସୋନପୁର ରେଲୱେ ଷ୍ଟେସନର ଷ୍ଟାଫ୍ କ୍ୱାର୍ଟର, ଷ୍ଟାଫ୍ କଲୋନୀଟା। ଦେଖୁନ୍, କାମ ପେଣ୍ଡିଂ ଅଛି ତାଲି ଆହୁରି। ଆଉ ଏଇଟା ମାନେ କମ୍ପ୍ଲିଟ୍ ହେଲେ ହେଇକରି ଷ୍ଟାଫ୍ ମାନେ ଆସିକି ରହିବେ। ଏଇଟା ଦେଖୁନ୍, ଇ JCB ମେସିନ୍ର ସେ ସାଇଡ଼୍ରେ ହଉଛେ ପ୍ଲାଟଫର୍ମଟା, ସେଠାନେ ଏଣ୍ଡ ହଉଛେ। ଆଉ ଆଗକେ ଆଡ଼େ ବଢ଼ବା ଛିନଛାନ ଡୁଙ୍ଗରି ଆଡ଼କେ। ଆଉ ଏଇଟା ହଉଛେ ଟ୍ରାକ୍ ଚେଞ୍ଜ ଏରିଆଟା। ଦେଖୁନ୍, ଏଠାନେ ବି ତିନିଟା ଲାଇନ୍ ହେଇଗଲାନ। ଆଉ ଗୋଟେ ଲାଇନ୍ ଯେନ୍ଟା 3 ନମ୍ବର ପ୍ଲାଟଫର୍ମର ଲାଇନ୍ଟା ଆଗକେ ଆଇବା। ଆଉ ଏଠାନେ ଟ୍ରାକ୍ ଚେଞ୍ଜ କରବା, ମେନ୍ ଲାଇନ୍କେ ଯିବା। ଦେଖୁନ୍, ସିଆଡ଼େ ଡୁଙ୍ଗରି ଆଡ଼େ ବି କାମ ଚାଲିଛେ।
ଛିନଛେନ୍ ଡୁଙ୍ଗରିର ଷ୍ଟେସନ୍ ସାଇଡ଼୍ରେ ଗୋଟେ ଏଇଟା ଓଭରବ୍ରିଜ୍ଟେ ହେବା, ଯେନ୍ଟାକି କଂକ୍ରିଟ୍ କାମ ଚାଲିଛେ ଆଉ ଡୁଙ୍ଗରି କାମ ବି, ଡୁଙ୍ଗରି କଟା ବି ଚାଲିଛେ ତାଲି ମାଟି କାମ। ଆଉ ଇ ସାଇଡ଼୍ଟା ଦେଖୁନ୍, ଏଇଟା ଷ୍ଟେସନ୍ ଆଡ଼ୁ ଆସ୍ବା ଯେନ୍ଟା, ଏ କାମ ଅଛି ତାଲି। ଆପଣମାନେ ଇ ଚ୍ୟାନେଲ୍ରେ ନୂଆ କରି ଭିଡ଼ିଓ ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓ ଭଲ୍ ଲାଗଲା ବୋଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରୁନ୍। ଇ ଭିଡ଼ିଓରେ ଏତ୍କି ଦେଖ୍ମା। ଆଗ୍କେ ନେକ୍ସଟ ସୋନପୁର ଷ୍ଟେସନରୁ ଆମେ ଅପ୍ ଟୁ ତେଲନଦୀ ବ୍ରିଜ୍ ନେକ୍ସଟ ଭିଡ଼ିଓରେ ଦେଖ୍ମା, କାଣା କାଣା ଅପଡ଼େଟ୍ ହେଲାନ ଦେଖ୍ମା ଆର୍ ଜାଣ୍ମା।